ହ୍ୟାଲୋ ଫ୍ରେଣ୍ଡସ୍, ତ ଦମନ ମୁଭିଟି ରିଲିଜ୍ ହେବା ପୂର୍ବରୁ ତା'ର ଅଫିସିଆଲ ଟ୍ରେଲରରୁ କିଛି ଭିଡ଼ିଓ ଲିକ୍ ହେଇଯାଇଥିଲା ଏବଂ ସେହି ସବୁ ଭିଡ଼ିଓ ୟୁଟ୍ୟୁବରେ ଆଭେଲେବଲ୍ ଅଛି ଏବଂ ସେଇଥିପାଇଁ ମୁଭିର ମେକର୍ସ ମାନେ ବହୁତ ହି ଜଲ୍ଦି ଡିକ୍ଲେୟାର କରିଛନ୍ତି ଯେ ଆପଣମାନଙ୍କୁ ଟ୍ରେଲରଟି 26 ଜାନୁଆରୀ, ଯାହାକି ଇଣ୍ଡିପେଣ୍ଡେଣ୍ଟ ଡେରେ ଦେଖିବାକୁ ମିଳିବ। ଏହି ମୁଭିର ଷ୍ଟୋରି ବହୁତ ହି ୟୁନିକ୍ ଆଣ୍ଡ ବହୁତ ହି ସସ୍ପେନ୍ସ ରହିବାର ଅଛି। ଏହି ମୁଭିଟିର କହିବାକୁ ଗଲେ, ଏହି ମୁଭିର ଷ୍ଟୋରି ବେସିକାଲି ସୋସିଆଲ ୱାର୍କ ବା ଗୋଟିଏ ମାଲକାନଗିରି, ଯେମିତିକି ନକ୍ସଲାଇଟ୍ ଏରିଆରେ କେମିତି ଗୋଟିଏ ଡକ୍ଟର ଯାଇ ସେହି ଲୋକ ବା ରୋଗୀମାନଙ୍କୁ ଠିକ୍ କରିବାର କିଛି ଷ୍ଟୋରି ଆଣ୍ଡ ୟୁନିକ୍ କାହାଣୀକୁ ନେଇ ଆପଣମାନଙ୍କୁ ଭେଟିବେ ବାବୁସାନ। ଆଣ୍ଡ ବାବୁସାନଙ୍କର ଏହି ମୁଭିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, କାରଣ ଓଡ଼ିଆରେ ଫାର୍ଷ୍ଟ ଟାଇମ୍ କିଛି ସୋସିଆଲ ମେସେଜ୍ ଉପରେ କାମ କରାଯାଇଛି ଏବଂ ବହୁତ ହି ଭଲ ରହିବ ଏଇ ମୁଭିଟି। ତ ଏଇ ମୁଭିର ଷ୍ଟୋରି ଆଣ୍ଡ ସ୍କ୍ରିପ୍ଟ ବହୁତ ହି ମୋତେ ଭଲ ଲାଗିଲା, କାରଣ ରିସେଣ୍ଟଲି ଯେଉଁ ଲିକ୍ ହେଇଥିଲା ଭିଡ଼ିଓଟି ମୁଁ ଦେଖିଲି, ମୋତେ ବହୁତ ହି ଭଲ ଲାଗିଲା ସେ ଭିଡ଼ିଓଟି। ଏବଂ ସେ ଭିଡ଼ିଓରେ ଯାହା ବି ଦେଖାଯାଇଛି, ଗୋଟିଏ ଡକ୍ଟର କେମିତି ଗୋଟିଏ ନକ୍ସଲାଇଟ୍ ଏରିଆକୁ ଯାଇ ଲୋକମାନଙ୍କୁ ରୋଗମୁକ୍ତ କରୁଛି, ତା ଉପରେ ପୁରାପୁରି ଷ୍ଟୋରି ବେସ୍ ଅଛି। ଏବଂ ଏଇ ଯେଉଁ ଭିଡ଼ିଓରେ ହିରୋଇନଙ୍କର କିଛି ବି ମାତ୍ରା ଝଲକ ଦେଖାଯାଇ ନାହିଁ, ତ ଆପଣମାନଙ୍କୁ ବି ଟ୍ରେଲରରେ ଦେଖିବାର ବହୁତ ହି ଏକ୍ସାଇଟିଂ ଲାଗିବ, ଯାହାକି ଅଫିସିଆଲ ଟ୍ରେଲରଟି 26 ଜାନୁଆରୀରେ ରିଲିଜ୍ ହେବ। ତ ବହୁତ ହି ୱେଟିଂରେ ଅଛି, ଦେଖିବାର ବାକି ଅଛି ଟ୍ରେଲରଟି କେମିତି ରହୁଛି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। E2I ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର।